ନମସ୍କାର, ହେଲ୍‌ଥ୍ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ବିଶ୍ୱ ସ୍ତରରେ ଏହି ଦିବସ ପାଳନ କରାଯାଉଥିବା ବେଳେ ମହିଳାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ସର୍ଭାଇକାଲ କ୍ୟାନ୍ସରର କାରଣ ଏବଂ ଏହାର ନିରାକରଣକୁ ନେଇ ଜାଣିବା ଅଧିକ କିଛି ଆଜିର ଏହି ଏପିସୋଡରେ। କ୍ୟାନ୍ସର ରୋଗ ହେବା କଥା ତ ଦୂରରେ ଥାଉ, ଏହା ବିଷୟରେ ଚିନ୍ତା କରିବା ମାନେ ହିଁ ଶରୀରରେ ଏକ ଅଜଣା ଆତଙ୍କ ସୃଷ୍ଟି ହୋଇଥାଏ। ଅନେକ ରୋଗୀ ରୋଗାକ୍ରାନ୍ତ ଶରୀରର ଏହି ଅସ୍ୱାଭାବିକ ପରିବର୍ତ୍ତନ ଲକ୍ଷ୍ୟ କରି ମଧ୍ୟ ଭୟରେ କାହାକୁ କିଛି କୁହନ୍ତି ନାହିଁ କିମ୍ବା ଡାକ୍ତରଙ୍କୁ ପରାମର୍ଶ କରନ୍ତି ନାହିଁ। ତେଣୁ କ୍ୟାନ୍ସରର ପ୍ରାଥମିକ ସ୍ତରରେ ଚିହ୍ନଟ ଓ ଉପଯୁକ୍ତ ଚିକିତ୍ସା ହୋଇପାରେ ନାହିଁ। ଫଳରେ ଶେଷ ପର୍ଯ୍ୟାୟରେ ଚିକିତ୍ସା କରାଇଲେ ଅଧିକାଂଶ କ୍ଷେତ୍ରରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସାରା ବିଶ୍ୱରେ ମହିଳାମାନଙ୍କ କର୍କଟ ରୋଗର ଅନୁପାତକୁ ଦେଖିଲେ ଜାଣିବାକୁ ମିଳେ ଯେ ବିକାଶଶୀଳ ଦେଶରେ ସ୍ତନ କର୍କଟ ରୋଗ ଅଧିକ ମାତ୍ରାରେ ଦେଖାଯାଉଛି। ସେଥିମଧ୍ୟରୁ ଭାରତ ଭଳି ବିକାଶ ଉନ୍ମୁଖୀ ଦେଶରେ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଆମ ଦେଶରେ କର୍କଟ ରୋଗ ପୀଡ଼ିତ ଥିବା ଶତକଡ଼ା 90 ଭାଗ ମହିଳାଙ୍କଠାରେ ସର୍ଭାଇକାଲ କ୍ୟାନ୍ସର ରୋଗ ହିଁ ହୋଇଥାଏ। ଦୁଃଖର କଥା ହେଉଛି, ଆମ ଦେଶରେ ଜରାୟୁ ଗ୍ରୀବା କର୍କଟ ରୋଗରେ ପୀଡ଼ିତ ହୋଇ ପ୍ରତି 7 ମିନିଟ୍ରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥାଏ। ସର୍ଭାଇକାଲ କ୍ୟାନ୍ସର ରୋଗ ହେବାର ବୟସ ସୀମା ହେଉଛି 40ରୁ 70 ବର୍ଷ। 40ରୁ କମ୍ ବର୍ଷ ବୟସ୍କ କ୍ଷେତ୍ରରେ ମଧ୍ୟ ଦେଖାଦେଇଥାଏ। ଏବେ ଜାଣିବା କେଉଁମାନଙ୍କଠାରେ ଏହି ରୋଗ ଦେଖାଦେବାର ଆଶଙ୍କା ବେଶୀ ରହିଥାଏ। ଅଳ୍ପ ବୟସରେ ବିବାହ ଓ ଅନେକ ସନ୍ତାନର ଜନନୀ ହେଲେ ଏହି ରୋଗ ବିଶେଷ ଭାବରେ ହୋଇଥାଏ। ଏହାଛଡ଼ା ଜଣେ ମହିଳା ଅନେକ ପୁରୁଷଙ୍କ ସହ ସମ୍ପର୍କ ରଖିଲେ ଏବଂ ଯଦି ସେହି ପୁରୁଷଙ୍କର ପ୍ରଥମ ସ୍ତ୍ରୀ ଜରାୟୁଗ୍ରୀବା କର୍କଟ ରୋଗରେ ମୃତ୍ୟୁବରଣ କରିଥାନ୍ତି, ତେବେ ସେହି ମହିଳାଙ୍କୁ ଜରାୟୁଗ୍ରୀବା କର୍କଟ ରୋଗ ହୋଇଥାଏ। HIV ପଜିଟିଭ୍ ମହିଳା, ଗର୍ଭନିରୋଧକ ବଟିକା ସେବନ ଏବଂ ଧୂମପାନ କରୁଥିବା ମହିଳାଙ୍କଠାରେ ଏହି ରୋଗର ଲକ୍ଷଣ ଅଧିକ ରହିଥାଏ। ଏହି ରୋଗ ଯୌନକ୍ରିୟା ଦ୍ୱାରା ପ୍ରବାହିତ ହେଉଥିବା ଭୂତାଣୁ ଯଥା ହ୍ୟୁମାନ୍ ପାପିଲୋମା ଭାଇରସ୍ ଓ ହର୍ପିସ୍ ସିମ୍ପ୍ଲକ୍ସ ଭାଇରସ୍ ଟାଇପ୍ 2କୁ ଏକ୍ସପୋଜର ଦ୍ୱାରା ହୋଇଥାଏ। କିଭଳି ବ୍ୟାପେ ଓ ଲକ୍ଷଣ କ'ଣ? ସର୍ଭାଇକାଲ କ୍ୟାନ୍ସର ରୋଗର ପ୍ରାଥମିକ ସ୍ତରରୁ ଖୁବ୍ ଶୀଘ୍ର ଲସିକା ଓ ଧମନୀ ଦେଇ ଶରୀରର ଗୋଟିଏ ପରେ ଗୋଟିଏ ଅଙ୍ଗକୁ ବ୍ୟାପିଥାଏ। ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଏହାକୁ ଯନ୍ତ୍ରପାତି ଦ୍ୱାରା ପରୀକ୍ଷା ତଥା ଜରାୟୁ ଗ୍ରୀବା ରସ ପରୀକ୍ଷା ଏବଂ ମାଂସ ପରୀକ୍ଷା କରି ଜରାୟୁ ଗ୍ରୀବା କର୍କଟ ରୋଗ ହୋଇଛି କି ନାହିଁ ଜାଣିପାରନ୍ତି। ଅନେକ ଦିନ ଧରି ଧଳାସ୍ରାବ ହେବା, ସ୍ୱାମୀ ସ୍ତ୍ରୀ ଏକତ୍ର ହେବା ପରେ ରକ୍ତସ୍ରାବ ହେବା, ମାସିକ ଋତୁସ୍ରାବ ମଝିରେ ମଝିରେ ରକ୍ତସ୍ରାବ ହେବା, ତଳିପେଟ ଓ ଅଣ୍ଟାରେ ବ୍ୟଥା ହେବା, ଗୋଡ଼ ଫୁଲିଯିବା, ପରିସ୍ରା ତଥା ସବୁବେଳେ ପରିସ୍ରା ହେବା ବେଳେ ପୋଡ଼ିବା ଏବଂ ମଳଦ୍ୱାରରେ କଷ୍ଟ ଆଦି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ପରୀକ୍ଷା କରିବା ନିହାତି ଜରୁରୀ। 35 ବର୍ଷରୁ ଅଧିକ ବୟସ୍କ ମହିଳାମାନେ କୌଣସି ଲକ୍ଷଣ ନଥିଲେ ମଧ୍ୟ ବର୍ଷକୁ ଥରେ ପାପ୍ ସ୍ମିୟର କରାଇ ନେବା ଆବଶ୍ୟକ। ଠିକ୍ ସମୟରେ ରୋଗ ଚିହ୍ନଟ କରି ଚିକିତ୍ସା ପାଇଁ ଆସୁଥିବା ଶତକଡ଼ା 15ରୁ 20 ଭାଗ ମହିଳା ଏବଂ ସୁଚାରୁ ରୂପେ ଅସ୍ତ୍ରୋପଚାର ଓ ଚିକିତ୍ସା ହୋଇପାରିଲେ ଶତକଡ଼ା 80 ଭାଗ ମହିଳା ଏହି ରୋଗରୁ ଆରୋଗ୍ୟ ଲାଭ କରିଥାନ୍ତି। ଆସନ୍ତୁ ଜାଣିବା ଜରାୟୁ ଗ୍ରୀବା କର୍କଟ ରୋଗ ପରୀକ୍ଷା କେବେ କରିବା ଉଚିତ। ଅନେକ ଲୋକ ଭାବନ୍ତି ଜରାୟୁ ଗ୍ରୀବା କର୍କଟ ରୋଗ ପାଇଁ ଟୀକା ଥରେ ନେଇଗଲେ ଆଉ ଏହି ରୋଗ ହେବ ନାହିଁ। ହେଲେ ଏହା ନ ଭାବି 20ରୁ 30 ବର୍ଷ ବୟସର ଯେକୌଣସି ମହିଳା ବର୍ଷକୁ ଅନ୍ତତଃ ଥରେ ପରୀକ୍ଷା କରାଇବା ଉଚିତ। ଯଦି କୌଣସି ମହିଳାଙ୍କର ଏ ଟେଷ୍ଟ ନର୍ମାଲ ଥାଏ, ତେବେ ସେମାନେ 30 ବର୍ଷ ପରେ ଅନ୍ତତଃ 3ରୁ 4 ବର୍ଷରେ ଥରେ ଏହି ପରୀକ୍ଷା କରିବା ଜରୁରୀ। ଏହା ସହିତ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଓ DNS test କରିବା ଦରକାର। ଯେଉଁ ମହିଳାମାନେ ଅଙ୍ଗ ପ୍ରତିରୋପଣ କରିଥାନ୍ତି କିମ୍ବା କର୍କଟ ରୋଗ ପାଇଁ ଔଷଧ ଖାଉଥାନ୍ତି ବା HIV ଦ୍ୱାରା ପୀଡ଼ିତ ହୋଇଥାନ୍ତି, ତେବେ ସେମାନେ ଏହି ପରୀକ୍ଷା ପ୍ରତିବର୍ଷ କରାଇବା ନିହାତି ଜରୁରୀ ହୋଇଥାଏ। ତେବେ ଆଜିର ହେଲ୍ଥ ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ହୋଇଛି ଆଜିର ହେଲ୍ଥ ଏପିସୋଡକୁ ଏଇଠି ରଖିବା। ନମସ୍କାର।